ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆସିଛୁ ଏକ ପବିତ୍ର, ଶାନ୍ତ ଆଉ ଭକ୍ତିମୟ ଜାଗାକୁ। ଓଡ଼ିଶାର ପ୍ରସିଦ୍ଧ ଶିବ ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ଏହାର ନାମ ହେଉଛି ବାରାହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିର। ଏହା କେନ୍ଦୁଝରର ହରିଚନ୍ଦନପୁର ଠାରୁ 10 କିଲୋମିଟର ଦୂରରେ ଏକ ପାହାଡ଼ ଉପରେ ଅବସ୍ଥିତ। ଯଦି ଆପଣ ଶିବ ଭକ୍ତ ହେଇଥିବେ, ତେବେ ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ମନ୍ଦିରଟି ଚାରିପାଖେ ସବୁଜ ଗଛ ଆଉ ଶାନ୍ତ ପରିବେଶ। ସିଟି ଲାଇଫର ଭିଡ଼ ଭାଡ଼ ଠାରୁ ଦୂରରେ ଏଠିକି ଆସିଲେ ମନଟା ଆପେ ଆପେ ଶାନ୍ତ ହୋଇଯାଏ। ଏହି ମନ୍ଦିରର ପ୍ରଥମ ଦୃଶ୍ୟ ଦେଖିଲେ ହିଁ ମନ ହୁଏ କିଛି ଅଲଗା ଶକ୍ତି ଏହିଠାରେ ଅଛି। ମନ୍ଦିରର ଘଣ୍ଟିର ଧ୍ୱନି, ଧୂପର ସୁଗନ୍ଧ ସବୁକିଛି ମିଶି ଭକ୍ତିର ଏକ ଅଦ୍ଭୁତ ଅନୁଭୂତି ଦିଏ। ଏଠି ଭଗବାନ ଶିବଙ୍କୁ ନୀଳକଣ୍ଠେଶ୍ୱର ରୂପେ ପୂଜା କରାଯାଏ। କଥାରେ ଅଛି, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ବାହାରିଥିଲା, ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବ ସେଇ ବିଷକୁ ପିଇ ଦେଇଥିଲେ। ସେଥିପାଇଁ ତାଙ୍କର କଣ୍ଠ ନୀଳ ହୋଇଯାଇଥିଲା। ଏଇଠାରୁ ନାମକରଣ ହୋଇଥିଲା ନୀଳକଣ୍ଠେଶ୍ୱର ବୋଲି ମହାଦେବଙ୍କର। ତ ଆପଣମାନେ ଯଦି ଏହି ମନ୍ଦିର ଆସିନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ବୁଲି ଆସନ୍ତୁ, ଆପଣଙ୍କୁ ଶାନ୍ତି ଅନୁଭବ ହେବ। ଏଠାରେ ପ୍ରତିଦିନ ଶହ ଶହ ଭକ୍ତ ଛୁଟି ଆସନ୍ତି, ବିଶେଷ କରି ଶ୍ରାବଣ ମାସରେ ଆଉ ଏଇ ଆସନ୍ତା ଆମର ଜାଗରରେ ଦେଖିବେ ଏଠାରେ ଭିଡ଼ ପ୍ରବଳ ହେବ। ଆଉ ଏଠାକୁ ଟିକେ ଆସି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ଏ ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରି ଜଣାନ୍ତୁ ନେକ୍ସଟ କେଉଁ ଜାଗାକୁ ଯିବା। ରହୁଛି, ଜୟ ଜଗନ୍ନାଥ।